ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଆମ ବାରିପଦା ଜଗଦ୍ଧାତ୍ରୀ ମେଳାରେ କିଛି ନୂଆ ଦେଖିବାକୁ ପାଇବା। ତ ଚାଲନ୍ତୁ, ତ ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମ ଜଗଦ୍ଧାତ୍ରୀ ମେଳାରେ ପ୍ୟାଣ୍ଡେଲରେ କ'ଣ ହେଉଛି ଏବଂ ମୂର୍ତ୍ତିର କାମ କେତେ ଦୂର କ'ଣ ଗଲାଣି। ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଏହା ହେଉଛି ନେପାଳରେ ଥିବା ମାତା ଜାନକୀ ଧାମ ନାମରେ ପରିଚିତ କିମ୍ବା ଜାନକୀ ଟେମ୍ପଲ ନାମରେ ପରିଚିତ, ଯେଉଁଠି ମାତା ସୀତାଙ୍କର ଜନ୍ମ ହୋଇଥିଲା ଏବଂ ସେଇଠାରେ ହିଁ ପ୍ରଭୁ ଶ୍ରୀରାମଙ୍କ ସହିତ ମାତା ସୀତାଙ୍କର ବିବାହ ମଧ୍ୟ ହେଇଥିଲା। ଦେଖିପାରୁଥିବେ, କାମ ମଧ୍ୟ ସରିଆଇଲାନି, ଫେନ୍ସିଂ କାମ ରହିଛି, ଚାଲିଛି। ପ୍ରାୟ 90-80% କାମ ସରିଗଲାନି, ଖାଲି ଫେନ୍ସିଂ କାମ ବାକି ଅଛି, ଷ୍ଟେଜ୍ କାମ ବାକି ଅଛି। ଭାଇମାନେ ଷ୍ଟେଜ୍ ମଧ୍ୟ ବାନ୍ଧୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଫିନିସିଂ କାମ ହେଇଛି, ଆଉ ଅଳ୍ପ ଅଳ୍ପ କିଛି କାମ ରହିଛି। ଚାଲନ୍ତୁ ଟିକେ ମୂର୍ତ୍ତି ଆଡ଼କୁ ବୁଲି ଆସିବା। ଆଉ ଇଏ କିଛି ରହିଛି ଏଣ୍ଟ୍ରି, ଯେଉଁପଟେ ଆପଣ ଏଣ୍ଟ୍ରି କରିପାରିବେ। ସେପଟେ ଏକ୍ଜିଟ୍ ହେବ ଗେଟ୍ ଅଛି ମଧ୍ୟ ଅଛି। ଦେଖିପାରୁଥିବେ, ମୂର୍ତ୍ତିର କାମ ମଧ୍ୟ ସରିଯାଇଛି ଏବଂ କଲରିଂ ବି କାମ ମଧ୍ୟ ସରିଗଲାଣି। ଅଳ୍ପ କଲର୍ ଦେଇକି ଫିନିସିଂ କାମ ବାକି ରହିଛି। ଆଉ ଦେଖିପାରୁଥିବେ, ମାଙ୍କର କାମ ମଧ୍ୟ ସରିଗଲାଣି, ଖାଲି କଲର୍ ବାକି ଅଛି। ଫିନିସିଂ କାମ ପ୍ରାୟ ସରିଯାଇଛି। ଆଉ ଗୋଟେ ଜିନିଷ ଦେଖିବାକୁ ପାଇବେ, ଇଣ୍ଟରେଷ୍ଟିଂ ଜିନିଷ, ଯାହାକି ଆମର ନଡ଼ିଆ ଗଛ ପତ୍ରରେ କିଭଳି ଭାବରେ ସଜା ହେଇଛି ଦେଖିପାରୁଥିବେ। ନଡ଼ିଆ ଗଛ ପତ୍ର ଏବଂ ସୋଲରେ କାମ ମଧ୍ୟ ହେଇଛି, ବହୁତ ଫିନିସିଂ କାମ ହେଇଛି। ତ ଇଏ କିଛି ଥିଲା ଜଗଦ୍ଧାତ୍ରୀ ମେଳାର ପ୍ରସ୍ତୁତି। ତ ଆପଣ ପୂଜା ଷ୍ଟାର୍ଟ ହେଉଛି 10 ତାରିଖରୁ, ତ ମେଳା ବସୁଛି ଆପଣଙ୍କର 13 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ। ପ୍ରୋଗ୍ରାମ ସବୁ କଲଚରାଲ ପ୍ରୋଗ୍ରାମ ରହିଛି। ତ ଆସନ୍ତୁ ଆପଣମାନେ ନିହାତି ଜଗଦ୍ଧାତ୍ରୀ ମେଳା ବୁଲି ଯାଆନ୍ତୁ ସନ୍ଧ୍ୟା ସମୟରେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।